ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ଆସନ୍ତୁ ପିଲେ, ଜିଆର୍ଏସ୍ର ଆମର ଜିଆର୍ଏସ୍ର କେମିତି ଫର୍ମ ଫିଲ୍ଅପ୍ ଅଛି ଏଠି ଦେଖିଦେବା। ତାହେଲେ ଚାଲନ୍ତୁ, ଏଇଟା 27/12, 27/1 ହେଲା। ଏଠି ଦେଖିଲେ ଆପଣ 27/12 ଠାରୁ 27/1 ପର୍ଯ୍ୟନ୍ତ ଏଇଟା ଚାଲିବ। ହେଲା ପିଲେ, ଦେଖନ୍ତୁ ଏଠି 27/12 ଠାରୁ 27/1 ଦେଇଛି 2023 ନା। ତ 72ଟା ପୋଷ୍ଟ ଅଛି। ଚାଲନ୍ତୁ ଭ୍ୟାକେନ୍ସି ପୋଷ୍ଟିଂଟା ଦେଖିବା। ଭ୍ୟାକେନ୍ସି ପୋଷ୍ଟିଂ କେମିତି କ'ଣ ଅଛି ଏଠି ଦେଇଛି ଆମର ଲେଟର୍ ନମ୍ବର ହେଲା। ଲେଟର୍ ନମ୍ବର ଦେଖିବେ ଆପଣ, ସତ କି ମିଛ ଏଇଠୁ ଆପଣ ପ୍ରୁଭ୍ କରିପାରିବେ। ତାହେଲେ ଦେଖ, ଏଠି କ୍ୟାଟେଗୋରୀ ST ପାଇଁ କେତେ ଅଛି? ST ପାଇଁ ଅଛି ଟୋଟାଲ୍ 16ଟା, ସେଥିରୁ ରିଜର୍ଭ ହେବ ଝିଅମାନେ ନେଇଯିବେ 5ଟା ହେଲା। ପୁଣି ଏସ୍ସିର ଅଛି ଟୋଟାଲ୍ 12ଟା, ଝିଅମାନଙ୍କ ପାଇଁ 4ଟା ଅଛି, ସେ 12ରୁ 4 ଝିଅମାନେ ନେଇଯିବେ। SEBCର ପୁଣି ଅଛି ଦେଖ, SEBCର 8ରୁ 3, UR 36ରୁ 12। ତ ଟୋଟାଲ୍ ପୋଷ୍ଟ ଅଛି 72, ଝିଅମାନେ ନେଇଯିବେ ସେଥିରୁ 24ଟା ନେଇଯିବେ। ତାହେଲେ ଚାଲ ଆଗକୁ ବଢ଼ିବା। Out of the above total vacancy, 4% of the post shall be reserved PWD candidate. ଯେଉଁ ଟୋଟାଲ୍ 72 ଅଛି, ସେଥିରୁ 4% କ'ଣ, 4% ଛୋଟା କଣା କୁଜା ଏମାନଙ୍କୁ ଦିଆଯିବ ହେଲା। 2% reserve deaf, hard hearing। ଆଉ 2% କାହାକୁ ଦିଆଯିବ ପିଲେ? କାଲା ବଧିର ଗୁଡ଼ାକୁ, ଯାହାକୁ ଶୁଣାଯାଉନି। ଆଉ 2% କାହାକୁ ଦିଆଯିବ? Locomotor disability included cerebral palsy, paralysis ଲୋକକୁ, ଏସିଡ୍ ଆଟାକକୁ ହେଲା ଭିକ୍ଟିମକୁ, କୌଣସି ମସ୍କୁଲାର ଡେଷ୍ଟ୍ରୟ ମାନେ ବଡ଼ ବଡ଼ ବିମାରୀ ଥିବା ଲୋକକୁ ସେଥିରୁ 2% ଦିଆଯିବ। ତାହେଲେ ଚାଲନ୍ତୁ, 1% post shall be reserved sports person। Sports ପର୍ସନକୁ 1% ସେଥିରୁ ଅଛି। ଆଉ 3% ଅଛି ରିଜର୍ଭଡ ଏକ୍ସ ସର୍ଭିସ ମାନଙ୍କ ପାଇଁ। ଟୋଟାଲ ପୋଷ୍ଟ 3% ଦିଆଯିବ। ବଳକା ଯାହା ବଳକା ବଳକି ଥିବ ଆପଣମାନଙ୍କୁ ମିଳିବ ହେଲା। ତାପରେ ଏଲିଜିବିଲିଟି ଦେଖିବେ। ଏଲିଜିବିଲିଟି ଯାହା ମୁଁ ଆଗରୁ କହିଥିଲି, ଏଲିଜିବିଲିଟି କ'ଣ ଅଛି? 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବାର ଅଛି ହେଲା। HSC certificate ଅନୁସାରେ 1/12/2022, 1/12/2022 ଏ ଡେଟ୍ଟା କାଉଣ୍ଟ କରାଯିବ। 1/12/2022 ଏ ଡେଟ୍ର 18ରୁ 40 ଭିତରେ ହେଇଥିବାର ଅଛି ହେଲା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଏଜୁକେସନ୍ କ୍ୱାଲିଫିକେସନ୍ ଓଡ଼ିଶା 10+2 ହେଲା, ମେଟ୍ରିକ୍ +2। ତାପରେ ଯାହା ଅଧିକ ଥିବ ସେସବୁ ଆପଣ ଗୁନ୍ଥିକି ଦେଇଦେବେ। Education qualification 10+2। Criteria for selection GRS, how to apply, କିପରି ଆପ୍ଲାଏ କରିବେ ଦେଖ। Candidate must go to through the advertisement available in Bhadrak district official website www.bhadraknic.in। ଏ ୱେବସାଇଟ୍କୁ ଯିବେ। ତାପରେ registration post, speed post only। ତାପରେ ଯିବା ଦେଖିବା ତଳେ କେମିତି କ'ଣ ଫର୍ମ ଫିଲ୍ଅପ୍ ଦେଇଛି। ଏଠି କ'ଣ ଡକୁମେଣ୍ଟ ମାଗିଛି ଦେଖ। ଡକୁମେଣ୍ଟ ମାଗିଛି ମେଟ୍ରିକୁଲେସନ୍, HSC certificate, ତାପରେ +2, +2ର ମାର୍କ ସିଟ୍ ହେଲା, ମାର୍କ ସିଟ୍ ଆଉ ବୋର୍ଡ଼ ସାର୍ଟିଫିକେଟ୍, ମେଟ୍ରିକ୍ର +2ର mark sheet, board certificate, computer professional certificate। Computer ଯଦି ଶିଖିଛ କିଛି ବି ଗୋଟେ ଯାହା ବି ଅଛି, PGDCA, BCA, MCA ଯାହା ବି ଅଛି, ବିଟେକ୍, ଏମଟେକ୍ ଯାହା ବି ଦେଇଦେବେ, ଡିପ୍ଲୋମା IT computer ଯାହା ବି ଅଛି ହେଲା, ନର୍ମାଲ ନଲେଜ ଦରକାର। ତ ଭ୍ୟାଲିଡ଼ିଟି ରେସିଡେଣ୍ଟାଲ ସାର୍ଟିଫିକେଟ୍, ବାସିନ୍ଦା ସାର୍ଟିଫିକେଟ୍, କେଉଁ ଜାଗାର ବାସିନ୍ଦା, ତାପରେ କାଷ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣ ହେଲା, ଡିସେବିଲିଟିର ଦେବେ ଯଦି ଶାରୀରିକ ଅକ୍ଷମ ଥିବେ ହେଲା, ଗୋଟେ ପାସପୋର୍ଟ, ତାପରେ bona fide certificate from State Sainik Board ex service man applicant। ଏଇଟା ଏକ୍ସ ସର୍ଭିସ୍ ମ୍ୟାନ୍ ପିଲା ପାଇଁ ହେଲା। ତାପରେ ଆସିବା ଆମର form fill up. Last date for submission application, last date 27/1/2023 ଅଛି ଶେଷ ତାରିଖ। ତାପରେ ଦେଖ କେମିତି ଫର୍ମ ଫିଲ୍ଅପ୍ ଅଛି। ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ କରୁଥିବା ଜିଲ୍ଲାର ନାମ, ଏଠି ଜିଲ୍ଲାର ନାମ ଲେଖିବେ, ଆପଣଙ୍କ ଜିଲ୍ଲାର ନାମ। ତାପରେ ପ୍ରାର୍ଥୀର ନାମ, କିଏ ଆପ୍ଲାଏ କରୁଛି, ଯିଏ ଆପ୍ଲାଏ କରୁଛି ତାର ନାମ ହେଲା, ପିତାଙ୍କ ବା ସ୍ୱାମୀଙ୍କ ନାମ, ବାହା ହେଇଥିଲେ ସ୍ୱାମୀଙ୍କ ନାମ ଲେଖିବେ, ନହେଲେ ବାପାଙ୍କର ନାମ ଲେଖିବେ। ଜନ୍ମ ତାରିଖ ଏଠି ଏପଟେ ମାସ ଆଉ ଏପଟେ ବର୍ଷ, ସରି, ତାରିଖ, ମାସ, ବର୍ଷ। ଏଠି କେବଳ ତାରିଖ ରହିବ, ଗୋଟେ ଦେଇଛି ବୋଲି ଦେଖୁଥିଲି। ଏଠି ମାସ ରହିବ, ଏଠି ରହିବ ବର୍ଷ। ପୁରୁଷ କି ସ୍ତ୍ରୀ ଯାହା ଠିକ୍ ହେବ ସେଠି ଠିକ୍ ମାରି ଏଠି ପାସପୋର୍ଟ ଲାଗିବ ଗୋଟେ। ବୟସ 3 ମାସ 2 ବର୍ଷ, ଏଠି ବୟସ ଲେଖିଦେବେ। ତାପରେ ଜାତି ପ୍ରମାଣପତ୍ର ସଂଲଗ୍ନ କରିବେ। ଏ ଫର୍ମରେ ପେନ୍ ପେପରର ଏଇଟା ଆପ୍ଲାଏ ହେବ। ଏ ଫର୍ମରେ ଗୋଟେ ଜାତିଗତ ପ୍ରମାଣପତ୍ର ଗୋଟେ ଲଗେଇକି ଦେବେ। SC, ST, ABC ଯିଏ ଯାହାର ହେଇଥିବ, ତାକୁ ସେଇଟା ଟିକ୍ ମାରିବେ। ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ, ଯଦି ଦେହ ଖରାପ ଥିବ, ବିକଳାଙ୍ଗ ଥିବ, ଅନ୍ଧ, ଛୋଟ କେମ୍ପା ଏସବୁ ହଁ କି ନାହିଁ ଲେଖିବେ। ନାଇଁ ଲେଖିଦେଲି। ଅକ୍ଷମତା ପ୍ରତିଶତ, ଯଦି ଦେହ ଖରାପ ଅଛି କେତେ ପରସେଣ୍ଟ ଅଛି ଲେଖିବେ। ଛୋଟା କଣା ପୂଜା ପାଇଁ ଯଦି କିଛି ନାହିଁ ତ ଏଇଟା ଛାଡ଼ିଦେବେ। ସ୍ଥାୟୀ ଠିକଣା କେଉଁ ଗାଁର ହେଲା, କେଉଁ ଜିଲ୍ଲାର, ସେ ଠିକଣାର ପୁରା ଆଡ୍ରେସ୍, ଗ୍ରାମର ପୋଷ୍ଟ ଅଫିସ୍, ବ୍ଲକର ନାମ, ଜିଲ୍ଲାର ନାମ, ପିନ୍କୋଡ଼୍, ଏଠି ଫୋନ୍ ନମ୍ବର ଦେଇଦେବେ। ଏଠି ଇମେଲ୍ ଗୋଟେ ଭ୍ୟାଲିଡ଼ ଇମେଲ୍ ହେବା ଅଛି ହେଲା। ଯଦି ନାହିଁ ତାହେଲେ ଖୋଲିଦେବେ ଆପଣ। ସମସ୍ତଙ୍କର ମୋବାଇଲରେ ଅଛି ଇମେଲ୍, ସେ ଇମେଲ୍ଟା ଦେଇଦେବେ। ତାପରେ ବର୍ତ୍ତମାନର ଠିକଣା, ବର୍ତ୍ତମାନ କେଉଁଠି ରହୁଛ ସେ ଠିକଣାଟା ଦେଇଦେବେ। ବର୍ତ୍ତମାନ କେଉଁଠି ରହୁଛନ୍ତି ହେଲା, ବର୍ତ୍ତମାନ ଯେଉଁଠି ରହୁଛ ସେ ଠିକଣାଟା ଦେବେ। ଯେଉଁଟାକି ମାନେ ପରମାନେଣ୍ଟ, ସବୁଦିନର ସ୍ଥାୟୀ ବାସିନ୍ଦା ସେଇଟା ନୁହଁ। ବର୍ତ୍ତମାନ ଅଲଗା, ସ୍ଥାୟୀ ବାସିନ୍ଦା ଅଲଗା। ବର୍ତ୍ତମାନ ମାନେ ଏହାର ଅର୍ଥ ହେଲା ଯେଉଁ ଆମେ ଯେଉଁ ଆପ୍ଲାଏ କରୁଛ, ଲେଟର୍ ଘରକୁ ପୋଷ୍ଟ ଅଫିସରେ ଆପଣଙ୍କର ଯିବ। ମନେକର ମୋ ଗାଁଟା ହେଉଛି ଗଞ୍ଜାମରେ ଅଛି, ମୁଁ ରହୁଛି ସୁନ୍ଦରଗଡ଼ ଜିଲ୍ଲାରେ, ତ ସୁନ୍ଦରଗଡ଼ ଜିଲ୍ଲାର ମୁଁ ଦେବି, କାହିଁକି ନା ପୋଷ୍ଟରେ ଯେତେବେଳେ ଲେଟର୍ ଆସିବ ମୋ ଘରକୁ ଆସିବ, ସେଇଥିପାଇଁ ବର୍ତ୍ତମାନର ଠିକଣା ଦେବ ହେଲା। 11 ନମ୍ବରଟା ମେଟ୍ରିକର ବୋର୍ଡ଼, ବିଶ୍ୱବିଦ୍ୟାଳୟ ବା ସଂସ୍ଥାର ନାମ। ମେଟ୍ରିକର କ'ଣ ସ୍କୁଲର ନାଁଟା ଦେଇଦେବେ, ଯୁକ୍ତ ଦୁଇର କଲେଜର ନାଁ ଦେବେ, ଆଉ ଯଦି +3 କ'ଣ ଥିବ କି ଡିପ୍ଲୋମା, ଅନ୍ୟାନ୍ୟ ଏଠି ଲେଖିଦେବେ ହେଲା। କମ୍ପ୍ୟୁଟର ଦକ୍ଷତା ଥିଲେ ସେଇଟା କେଉଁଠି କମ୍ପ୍ୟୁଟରଟା ପାଇଛ ସେଇଟା ଲେଖିଦେବ। ଉତ୍ତୀର୍ଣ୍ଣ ବର୍ଷ, କେବେ ମେଟ୍ରିକ ପାସ୍ କରିଥିଲ, କେବେ +2 ପାସ୍ କରିଥିଲ, ଆଉ ଅନ୍ୟାନ୍ୟ ଯାହା ଡିପ୍ଲୋମା କି ITI ଥିବ ତାର ବି ଦେଇପାରିବ। କମ୍ପ୍ୟୁଟର ଦକ୍ଷତାର କେବେ ପାସ୍ ହେଇଥିଲ। ତାପରେ ସମସ୍ତଙ୍କର ନମ୍ବର, ମେଟ୍ରିକର, +2ର, ଅନ୍ୟାନ୍ୟର, କମ୍ପ୍ୟୁଟରର କେତେ ପରସେଣ୍ଟ ଅଛି, ରଖିଥିବା ନମ୍ବର, ଫୋର୍ଥ ଅପସନାଲ୍ ବ୍ୟତୀତ। ଫୋର୍ଥ ଅପସନାଲ୍ ବ୍ୟତୀତ ଏଠି ଯୁକ୍ତ ତିନିର ହିଁ ଫୋର୍ଥ ଅପସନାଲ୍ ବ୍ୟତୀତ ଆସୁଛି ହେଲା। ପ୍ରତିଶତ, ତାପରେ କେତେ ପରସେଣ୍ଟ ସେଗୁଡ଼ାକ ଲେଖିବେ ହେଲା ପିଲେ। ଜାତୀୟତା, ଏଠି ଜାତୀୟତା, ଜିଲ୍ଲା, ସ୍ଥାୟୀ ବାସିନ୍ଦା। ଏଇଟା ବହୁତ ସହଜ ଫର୍ମ ଫିଲ୍ଅପ୍ଟା ହେଲା। ଏତଦ୍ ଦ୍ୱାରା ମୁଁ ମାନେ ଯିଏ ଆପ୍ଲାଏ କରୁଛେ ତାର ନାଁ ଲେଖିବ, ତାଙ୍କ ବାପାଙ୍କ ନାମ, ଯଦି ଝିଅ ଗୋଟେ ବାହା ହେଇଥିବ ତାର ସ୍ୱାମୀର ନାମ ଏଠି ଲେଖିବେ। ସ୍ଥାନ, ତାରିଖ, ପ୍ରାର୍ଥୀଙ୍କ ସ୍ୱାକ୍ଷର, ଯିଏ ଆପ୍ଲାଏ କରୁଛେ ତାର ଏଠି ସିଗ୍ନେଚର କରିଦେବ ହେଲା। ଆଉ ସରିଲା, ରହୁଛି, thank you.